ବର୍ଷା ପାଇଁ ଇନ୍ଦ୍ରଦେବତାଙ୍କୁ ପୂଜାକଲେ ଗ୍ରାମବାସୀ। ଶ୍ରାବଣ ମାସ ଶେଷ ହୋଇଗଲାଣି। ଏହି ସମୟରେ ଜୋରସୋରରେ ବର୍ଷା ହୋଇ ଚାଷ ଜମିରେ ଆଣ୍ଠୁଏ ପାଣି ରହିବା କଥା। କିନ୍ତୁ ଚାଷ ଜମି ଫାଟି ଆଁ କଲାଣି। ଚାଷୀମାନେ ଜମିରେ ରୁଆ କରି ଆକାଶକୁ ଚାହିଁ ବସିଛନ୍ତି। ଦୀର୍ଘ 20 ଦିନ ହେବ ବର୍ଷା ଖେଳୁଛି ଲୁଚକାଳି। ଆକାଶରେ ମେଘ ଭାସୁଛି ସତ, କିନ୍ତୁ ବର୍ଷା ହେଉନାହିଁ। ଶେଷରେ ବର୍ଷା ହେବା ପାଇଁ ଚାଷୀମାନେ ପାରମ୍ପରିକ ପୂଜା ପଦ୍ଧତିକୁ ଆପଣାଇ ଗ୍ରାମର ଇନ୍ଦ୍ରଦେବତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ 80% ହୋଇପାରିଛି। ବର୍ଷା ଅଭାବରୁ ଚାଷୀ ଚିନ୍ତିତ ଥିବାରୁ ପରମ୍ପରା ହିଁ ଏକମାତ୍ର ଭରସା ଭାବି ନେଇଛନ୍ତି। ତେଣୁ ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ପଞ୍ଚାୟତ ଅନ୍ତର୍ଗତ ବାଗନାମୁଣ୍ଡାଠାରେ ଗ୍ରାମବାସୀମାନେ ସ୍ୱତନ୍ତ୍ର ଭାବେ ଇନ୍ଦ୍ରଦେବତାଙ୍କୁ ପୂଜାର୍ଚ୍ଚନା କରିବାକୁ ଦେଖିବାକୁ ମିଳିଛି। ଏହା କରିବା ଦ୍ୱାରା ଭଲ ବର୍ଷା ହେବ ବୋଲି ଚାଷୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବିଶ୍ୱାସ ରହିଛି। କିନ୍ତୁ କିଛି ଦିନ ତଳେ ବର୍ଷା ହେଉନଥିବାରୁ ନବରଙ୍ଗପୁର ଜିଲ୍ଲାରେ କିଛି ଅଞ୍ଚଳରେ ବେଙ୍ଗ ବେଙ୍ଗୁଲି, ଭୀମା ଭୀମାଣୀ ବିବାହ କରିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାରୁ ନିହାର ରଞ୍ଜନ ବିଷୋୟୀ, ଆଜ୍ ଟିଭି ଓଡ଼ିଆ।